ନମସ୍କାର ପିଲାମାନେ, welcome to Vidyarthi Education YouTube channel। ତ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ SC1ର ପ୍ରଶ୍ନପତ୍ର ସହ ଉତ୍ତର ଏବଂ ସିଲେକ୍ଟେଡ଼ କୋଶ୍ଚିନ୍ ଯାହାକି ତୁମ ପରୀକ୍ଷାରେ ପଡ଼ିବ, ତା ପାଇଁ ଆମ ଚ୍ୟାନେଲକୁ ସବ୍‌ସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଯଦି ଭିଡ଼ିଓକୁ ଲାଇକ୍ କରିନ, ଗୋଟେ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କର ଏବଂ ସବ୍‌ସ୍କ୍ରାଇବ୍ କରିଦିଅ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାଦ୍ୱାରା ତୁମେମାନେ SC1 related ପ୍ରତ୍ୟେକ କୋଶ୍ଚିନ୍, ତା'ର ତୁମମାନଙ୍କ 9 କ୍ଲାସ୍ର SC1 related question ଏବଂ ତା ସହିତ ତୁମମାନଙ୍କର କ'ଣ ନା ସିଲେକ୍ଟେଡ଼ କୋଶ୍ଚିନ୍, ତାର ସହିତ କୋଶ୍ଚିନ୍ ଏବଂ ତା'ର ସବୁ ନ୍ୟୁଜ୍ ମାନଙ୍କୁ ଏହି ଚ୍ୟାନେଲରେ ମିଳିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଦେଖ, ତୁମମାନଙ୍କର ଆଜି କ'ଣ ଅଛି? ତୁମେମାନେ ଜାଣିଥିବ, ତୁମମାନଙ୍କର କ'ଣ ତୁମମାନଙ୍କର ଆସିଯାଇଛି ଏକ୍ଜାମ୍ ଟାଇମ୍ ଟେବୁଲ୍, ଯାହାକି ତୁମମାନଙ୍କର ହେବ 28 ତାରିଖଠୁ ଷ୍ଟାର୍ଟ ହେବ ତୁମମାନଙ୍କର, ନା ସରି, 27 ତାରିଖଠୁ ଷ୍ଟାର୍ଟ ହେବ। 27 ତାରିଖଠୁ ତୁମମାନଙ୍କର 2 ନଭେମ୍ବର ହେଲା। 27 ଅକ୍ଟୋବରରୁ ତୁମମାନଙ୍କର 2 ନଭେମ୍ବର ଯାଏ ଷ୍ଟାର୍ଟ ରହିବ। ତ ଚାଲ, ସେ ବିଷୟରେ ପୁରା ସବିଶେଷ ରିଲେଟେଡ଼୍ କ'ଣ କ'ଣ ରହିଛି, ତୁମମାନଙ୍କର କେଉଁ ଦିନ କ'ଣ ରହିଛି ଜାଣିବା। ତ ପିଲାମାନେ ଦେଖ, ତୁମମାନଙ୍କର ଏଇଟା ରହିଛି ତୁମମାନଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଠାରୁ ଗୋଟେ ଚିଠି, ଯେଉଁଟାକି ତୁମମାନଙ୍କର ସବୁ ସବିଶେଷ ତଥ୍ୟ ଦିଆଯାଇଛି। ତ ଦେଖ କ'ଣ ଦିଆଯାଇଛି। ତୁମମାନଙ୍କର ଫାର୍ଷ୍ଟ ଷ୍ଟାର୍ଟ ହେଉଛି ତୁମମାନଙ୍କର ଯେଉଁଟା ଏକ୍ଜାମ୍ 27 ତାରିଖଠୁ ଷ୍ଟାର୍ଟ ହେଉଛି। ତୁମମାନଙ୍କର କେଉଁ ଦିନ ସେଦିନ ରହିଛି? ସେଦିନ ରହିଛି ଗୁରୁବାର। ତ ତୁମମାନଙ୍କର ଅଛି 27 ତାରିଖ ଯେଉଁଟା ଗୁରୁବାର, ତୁମମାନଙ୍କର ସେଦିନ କ'ଣ ଅଛି ଦେଖ ନା ସେକେଣ୍ଡ ଲାଙ୍ଗୁଏଜ୍ ଅଛି। କ'ଣ ଅଛି? ସେକେଣ୍ଡ ଲାଙ୍ଗୁଏଜ୍। ଅର୍ଥାତ୍ ତୁମମାନଙ୍କର ସେକେଣ୍ଡ ଲାଙ୍ଗୁଏଜ୍ କ'ଣ ଦେଖ, ଏଇଠି ଭଲ ଭାବରେ ଦେଖ। ତୁମମାନଙ୍କର ରହିଛି ସେକେଣ୍ଡ ଲାଙ୍ଗୁଏଜ୍। ଦେଖ, ସେକେଣ୍ଡ ଲାଙ୍ଗୁଏଜ୍ ଅର୍ଥାତ୍ ତୁମମାନଙ୍କର ଅଛି ଇଂଲିଶ। କାହାର କାହାର କ'ଣ ହିନ୍ଦୀ, କାହାର କାହାର ହିନ୍ଦୀ ବି ରହିଛି, କାହାର କାହାର ଇଂଲିଶ ବି ରହିଛି, ବୁଝିପାରିଲ? ତ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଯାହାର, ତୁମମାନଙ୍କ ଅଧିକାଂଶ ପ୍ରାୟ ଇଂଲିଶ ଥିବ, ତ ସେଇଦିନ ତୁମମାନଙ୍କର ଫାର୍ଷ୍ଟ ଡେଟ୍ରେ ତୁମମାନଙ୍କର ଇଂଲିଶ ଅଛି। ସେକେଣ୍ଡ ତୁମମାନଙ୍କର ଦେଖ 28 ତାରିଖ। 28 ତାରିଖ ତୁମମାନଙ୍କର ଅଛି ଫାର୍ଷ୍ଟ ଲାଙ୍ଗୁଏଜ୍। ଫାର୍ଷ୍ଟ ଲାଙ୍ଗୁଏଜ୍ ଅଧିକାଂଶ କେବଳ FL ବା ଓଡ଼ିଆ ଥିବ। ସମସ୍ତେ ଆମର ଓଡ଼ିଶାରୁ ଦେଖୁଛ ମୋ ଭିଡ଼ିଓ, ତେଣୁ ତୁମେମାନେ ନିଶ୍ଚିତ ଭାବରେ ଓଡ଼ିଆ ଥିବ, କାହାର ଯଦି ବି ଉର୍ଦ୍ଦୁ ଥିବ। ଦେଖ, ତୁମମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ ଅଛି ମାନେ ଦ୍ୱିତୀୟ ଦିନ, ମାନେ 28 ତାରିଖ ଦିନ ତୁମମାନଙ୍କର ଅଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଦେନ୍ ତୁମମାନଙ୍କର ଅଛି 29। 29 ତାରିଖ ଦିନ ଶୁକ୍ରବାର, ସରି, ଶନିବାର ଦିନ କ'ଣ ଅଛି ନା ତୃତୀୟ ଭାଷା। ତୃତୀୟ ଭାଷା କ'ଣ? ତୃତୀୟ ଭାଷା ହେଉଛି TLH ବା TL। ତୁମର ନା କାହାର ଓଡ଼ିଆ ଯଦି ଥିବ, କାହାର ପାର୍ସୀ ତ କାହାରି ନଥାଇପାରେ, କାହାର ସାଂସ୍କ୍ରିଟ ଥିବ, ତ ସେଇଦିନ ମାନେ ଥାର୍ଡ଼ ଡେରେ ଅଛି TL, ମାନେ ଥାର୍ଡ଼ ଲାଙ୍ଗୁଏଜ୍ ଅଛି। ଆଉ ତୁମମାନଙ୍କର ଅଛି କ'ଣ ନା ଦେଖ, ତୁମମାନଙ୍କର ରହିଛି ମଣ୍ଡେ, ମାନେ 31 ତାରିଖ ତୁମମାନଙ୍କର ରହିଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ତୁମମାନଙ୍କର ଏଇଟା ଦୁଇ, ସବୁ ତୁମମାନଙ୍କର 2 ଘଣ୍ଟା, ବଟ୍ ମ୍ୟାଥମେଟିକ୍ସ 2 ଘଣ୍ଟା 15 ମିନିଟ୍। ତୁମମାନଙ୍କର ମ୍ୟାଥମେଟିକ୍ସ ପାଇଁ 15 ମିନିଟ୍ ଏକ୍ସଟ୍ରା ରହୁଛି, କିନ୍ତୁ ଏଗୁଡ଼ିକ ସବୁ କ'ଣ 2 ଘଣ୍ଟା। ଏଗୁଡ଼ିକ ସବୁ 2 ଆୱାର୍ସ ହେଲା। ଏଗୁଡ଼ିକ ସବୁ 2 ଆୱାର୍ସ, ଏଟା ବି 2 ଆୱାର୍ସ, ଏଟା ବି 2 ଆୱାର୍ସ। ତ ଦେଖ, ଏଠି କ'ଣ ଦେଇଛି। ତାପରେ ତୁମମାନଙ୍କର 1 ତାରିଖ। 1 ତାରିଖ କ'ଣ ରହୁଛି? ମଙ୍ଗଳବାର। ମଙ୍ଗଳବାର ତୁମମାନଙ୍କର ଅଛି GSC, ଅର୍ଥାତ୍ ଜେନେରାଲ ସାଇନ୍ସ, GSC। ତ ତୁମମାନଙ୍କର ଏଠାରେ କ'ଣ ପଡ଼ିବ ନା ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସ, ମାନେ ତୁମମାନଙ୍କର SCP ଆଉ SCL, SCL ତୁମମାନଙ୍କର ପଡ଼ିବ। SCP ଆଉ SCL ପଡ଼ିବ, ବୁଝିପାରିଲ? ଦେନ୍ ତାପରେ ତୁମମାନଙ୍କର ରହିଛି ୱେଡ଼ନେସଡେ, ତୁମମାନଙ୍କର ପୁରା ଲାଷ୍ଟ ଯେଉଁଟା, ମାନେ 2 ତାରିଖ, 2 ତାରିଖ ଲାଷ୍ଟ ଯେଉଁଟା ତୁମର SSC, ମାନେ ସାମାଜିକ ବିଜ୍ଞାନ। କ'ଣ ରହିଛି? SSC ବା ସାମାଜିକ ବିଜ୍ଞାନ। ତ ସାମାଜିକ ବିଜ୍ଞାନରେ ତୁମମାନଙ୍କର ରହୁଛି କ'ଣ ନା ସାମାଜିକ ବିଜ୍ଞାନ ମାନେ ତୁମମାନଙ୍କର ରହୁଛି କ'ଣ? ହିଷ୍ଟ୍ରି, ଜୋଗ୍ରାଫି, ମାନେ କହିପାରିବ ତୁମମାନଙ୍କର ରହୁଛି SSH, ଦେନ୍ SSG ହେଲା। SSH ଏବଂ SSG, SSG ଆଉ SSH ରହୁଛି, ମାନେ ଜୋଗ୍ରାଫି, ହିଷ୍ଟ୍ରି ରହୁଛି ତୁମମାନଙ୍କର ଲାଷ୍ଟ ଡେଟ୍ରେ ହେଲା। ଇଏ ବି 2 ଆୱାର୍ସ ହେଲା, ବୁଝିପାରିଲ? ତ ଏବେ ଆମେ ପୁରାଟା କମ୍ପ୍ଲିଟ୍ କରିଦେଲୁ, ପୁରା ଚିଠିଟା। ଦେନ୍ ତାପରେ ନେକ୍ସଟ ତୁମମାନଙ୍କର ରହିଛି ଦେଖ କ'ଣ ଯେ ଏଗୁଡ଼ିକ ତୁମମାନଙ୍କର ଯେଉଁ ପ୍ରାକ୍ଟିକାଲ, ତୁମମାନଙ୍କର ପରୀକ୍ଷା ଗୁଡ଼ିକ ତୁମମାନଙ୍କର ମନେ ରଖ ଯେ ପରୀକ୍ଷା ଗୁଡ଼ିକ ତୁମମାନଙ୍କର ନିଜ ସ୍କୁଲରେ ହିଁ ହେବ ହେଲା। ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ ହେବ। ଆଉ ତୁମମାନଙ୍କର FA 1, FA 2, SA 1 practical mark ଗୁଡ଼ାକ ତୁମମାନଙ୍କର ଯେଉଁ ମେଣ୍ଟର ସ୍କୁଲ ହେଇଥିବ, ସେଠି ତୁମମାନଙ୍କର ମାର୍କିଂ ବା ନମ୍ବରିଂ କରାଯାଇକି ତୁମମାନଙ୍କୁ କେଉଁ ଦିନ ନା ନଭେମ୍ବର 11 ତାରିଖରୁ ନଭେମ୍ବର 17 ତାରିଖ ମଧ୍ୟରେ ତୁମମାନଙ୍କର ୱେବସାଇଟ୍, ବୋର୍ଡ଼ର ଯେଉଁ ୱେବସାଇଟ୍ ଅଛି, ସ୍ୱତନ୍ତ୍ର ଲିଙ୍କ ଜରିଆରେ ତାଙ୍କର ୱେବସାଇଟ୍ରେ ଅପଲୋଡ଼ କରାଯିବ। ସେ ଲିଙ୍କଟା ବି ତୁମମାନଙ୍କୁ କହିଦିଆଯିବ ନ୍ୟୁଜ୍ରେ ଆଉ ଏଇ ବିଦ୍ୟାର୍ଥୀ ସାଥୀ ବି ଅପଲୋଡ଼ କରିବ କେଉଁ କେଉଁ ଇଏରେ, ବୁଝିପାରିଲ ପିଲାମାନେ? ଦେନ୍ ତାପରେ ତୁମମାନେ କ'ଣ କରିବ ନା, ଆଉ କ'ଣ ଦିଆଯାଇଛି ତୁମମାନଙ୍କୁ କାମ ହେଲା, ମାନେ ଜାଣିଲ ଏକ୍ଜାମ୍ ଆଉ କମ୍ ଦିନ ଅଛି, ହେଲା। ଏକ୍ଜାମ୍ ଯେହେତୁ କମ୍ ଦିନ ଅଛି, ତୁମମାନଙ୍କର କାମ ହେଲା ଭଲ ଭାବରେ ସବୁ ପ୍ରତ୍ୟେକ ପାଠକୁ ଭଲ ଭାବରେ ପଢ଼ିବ। ଏମାନଙ୍କର ଏବେ ରିଭିଜନ୍ ଷ୍ଟାର୍ଟ କରିଦିଅ, ସବୁ ପାଠକୁ ଭଲ ଭାବରେ ରିଭିଜନ୍ କର ଏବଂ ଯେଉଁଗୁଡ଼ାକ ବି ଡାଉଟ୍ ରହୁଛି, ବିଦ୍ୟାର୍ଥୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର କମେଣ୍ଟ ସେକ୍ସନ୍ରେ ତୁମେ ପଚାରିପାରିବ। ଦେନ୍ ଆଉ କ'ଣ କରିବ ନା, ତୁମମାନଙ୍କର ଯେ ବି ଟ୍ୟୁସନ୍ ସାର୍ ରହୁଥିବେ, ଟ୍ୟୁସନ୍ ମ୍ୟାମ୍ ରହୁଥିବେ, ସେମାନଙ୍କ ଠାରୁ ମଧ୍ୟ ବୁଝିପାରିବ। ବୁଝିପାରିଲେ ପିଲାମାନେ? ଠିକ୍ ଅଛି। ତ ଦେଖ, ତୁମମାନଙ୍କୁ ଆଉ ଥରେ ମୁଁ କହିଦେଉଛି, ଏମାନଙ୍କର କେଉଁ କେଉଁ ଦିନ ଅଛି ନା, ଦେଖ, ଏଠି ତୁମମାନଙ୍କର ରହିଛି 27 ତାରିଖରୁ ଷ୍ଟାର୍ଟ ହେଇଯିବ, ହେଲା। 27 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଏମାନଙ୍କର 2 ଘଣ୍ଟା ହେବ, 10ଟା ଏମ୍ରୁ 12ଟା, ମାନେ ସକାଳ 10ଟାରୁ ମଧ୍ୟାହ୍ନ 12ଟା ଯାଏଁ। କେବଳ ଗଣିତ ହିଁ 12ଟା 15 ଯାଏଁ ହେବ, ବୁଝିପାରିଲ? ତାପରେ ତୁମମାନଙ୍କର ମ୍ୟାଥମେଟିକ୍ସଟା କେବଳ ଅଧିକ ଟାଇମ୍ ଦିଆଯିବ। ଏତଦ୍ୱାରା ରାଜ୍ୟର ସମସ୍ତ ଶିକ୍ଷକ, ଅଭିଭାବକ ସର୍ବଦା ନିୟତ ଜଣାଯାଉଛି କି ଏଇଟା ହେଉଛି ନବ ସମେଟିଭ୍ ଆସେସମେଣ୍ଟ ଏଇ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ହେବ। ଏଇଟା ବୋର୍ଡ଼ ତରଫରୁ କଣ୍ଡକ୍ଟ କରାଯାଇଛି, ମାନେ କ'ଣ ଏଇଟା ଦିଆଯାଇଛି ତୁମମାନଙ୍କର। ଏଇଥିରେ ଯଦି ଭଲ ମାର୍କ ରଖିଲ, ତେବେ ତୁମମାନେ କ'ଣ ମେଟ୍ରିକରେ ବି ଭଲ ମାର୍କ ରଖିପାରିବ। ଆଉ ଯାହା ବି ତୁମମାନଙ୍କର ଏମ୍ ଥିବ ନା ବଡ଼ ହେଇକି, ମାନେ ସେଇଟା ନିଶ୍ଚିତ ଭାବରେ କ'ଣ ତୁମମାନଙ୍କର ଯେଉଁ ଏମ୍ ଥିବ, ତାକୁ ନିଶ୍ଚିତ ଭାବରେ ସେଇ ତୁମମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଠିକ୍ ଅଛି, ତ ବେଶୀ କିଛି କହିବାର ନାହିଁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଧନ୍ୟବାଦ।